ବୋଲିକରି ଆଶା କରୁଛେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍‌ରେ। ତ ଫ୍ରେଣ୍ଡ, ସକାଳ ଟାଇମ୍ ହେଲାନ। ଏଇନା ଦେଖୁନ୍, ମୁଇଁ ଏତେ ସାରା ପରିବା ଆନିଛେ, ଯେନ୍ ପରିବା କି ଆଜ୍ ମତେ ରାନ୍ଧବାର୍ ଅଛେ। ତ ଏତ୍କି ପରିବା ଆଜ୍ ମୁଇଁ ରାନ୍ଧବି। ଏଥିରେ କିଛି ତରକାରୀ ହେବା, କିଛି ଭଜା ହେବା, କିଛି ଚିପ୍ସ ହେବା, ଯେନ୍ଟାକି ଏଇଟା କରଲା ଅଛି, ଏଇଟା ଚିପ୍ସ ହେବା, ଖଟା ହେବା, ସବୁ କିଛି ଆଇଟମ୍ ହେବା। ତ ଏখানে ପରିବା ଅଛି, ଏଥିରେ ଆଲୁ ମିକ୍ସ ନିହା ହୁଏ, ଆଲୁ ଫିର୍ ମିକ୍ସ ହେବା ଏଥିରେ। ତ ଏখানে ମୁଇଁ ରାନ୍ଧବି। ଆଉ ଚୁଲ୍ହା ବି ମୋର୍ ଦେଖିପାରୁଛନ୍, ଚୁଲ୍ହାରେ ତେଲ ଦେଇ ଦେଇଛେଁ। ସେନେ ଦେଖୁନ୍, ଭାତ ଗିରା ବଚି ଯାଇଥିଲା, ତ ସେଟା ଗୋରୁ ମାନକେ ଦେଇ ଦଉଛେଁ। ଏଟା ଖାଇ ଖାଇ ଏକ ତସଲା ଭାତ ବଞ୍ଚି ଯାଇଥିଲା କାଲ୍, ତ ସେଥିର୍ଲାଗି ଗୋରୁ ମାନକେ ଦେଇ ଦେଇଛେଁ ସେଟା ଖାଇବାର୍ ଲାଗି। ଆଉ ସେ ଗୋରୁଟା ଆସିଛି, ଖାଉଛେ, ଗାଈଟେ। ତରକାରୀ ଲାଗି ସବୁ ପନିପରିବା ଏଗୁଡ଼ାକେ ମୁଇଁ କାଟି ଦଉଛେଁ। ଏଠାନେ ଆଲୁ, ଭେଣ୍ଡି, ଭେଣ୍ଡିଟା ଖଟା ଲାଗି ଅଛେ। ଆଉ ଇନେ ମିକ୍ସ ଭେଜ୍ କରାହେବା, ଯେନ୍ଟାକି ସବୁ ପନିପରିବାକେ ଦେଇକିରି ଆଲୁ ହେଇଗଲା, ଗାଜର ହେଇଗଲା, କ୍ୟାପ୍ସିକମ୍ ହେଇଗଲା, ପୋଟଲ ହେଇଗଲା, ଫୁଲକୋବି ହେଇଗଲା, ଏସବୁ କଟା ହଉଛେ। ତ ଫୁଲକୋବି ଆଉ ପୋଟଲ ଅଲରେଡ଼ି କଟା ହେଇ ସାରିଲାନ, ଫ୍ରାଏ ବି ହଉଛେ। ତ ଏଇନେ ଆଲୁକେ ବି ଇଏ କରିଦଉଛେ। ପହିଲା ସବୁ ପନିପରିବାକେ କାଟି କାଟିକିରି ଫ୍ରାଏ ବି କରିଦେବି। ଯେହେତୁ ମୁଇଁ କୋଇଲା ଚୁହ୍ଲାରେ କରୁଛେ, ଆରାମସେ ଇନେ ମୁଇଁ ସମୟ ଦେଇ ଦେଇକିରି ହେଇଯାଉଛେ। ସିଆଡ଼େ ଫ୍ରାଏ ବି ହଉଛେ, ଇଆଡ଼େ ମୋର୍ କଟାକଟି ବି ଚାଲିଛେ। ଦୁଇଟା କାମ ଏକା ସାଙ୍ଗେ ଚାଲିଛେ। ଯେନ୍ଟା କାମ ହେବାର୍ କଥା ସେନ୍ତା କାମ ଚାଲିଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଭିଡ଼ିଓ ବି ଚାଲିଛେ, ଆପଣମାନଙ୍କର ସାଙ୍ଗେ ସେୟାର ବି କରୁଛେଁ। ଆଉ ଏଠାନେ ଅଂଶୁ ଅଛେ, ଯାହାର ସାଙ୍ଗେ ଟିକେ କଟର କାଟର ମୋର୍ ସେ କଥାବାର୍ତ୍ତା ଲାଗୁଛୁଁ କହୁଁ ତ, କିଛି ଇଏ ନି, କଥାବାର୍ତ୍ତା ଲାଗୁଛୁଁ। ଏଇନା ମୁଇଁ ସବଜି ବି ଇଏ କରିଦଉଛେଁ, ତରକାରୀ କରବାର୍ ଅଛି ଯେହେତୁ ଆଜ୍ ସବୁ କରବି ହେଲେ ଯାଇକରି ହେବା। ଆଉ ମୋର୍ ଦୁକାନେ ମିସ୍ତ୍ରୀ ନିନ, ମୁଇଁ ନିଜେ କରସି। ମୁଇଁ, ଆଜ୍ଞା, ମୋର୍ ଶାଶ୍ ଆଉ ଅଂଶୁ ବି ଥିସି ହେଲେ କରି ଲାଗ୍ସି, ଛୁଆ ଡୁଗୁ ବି ହେଲେ କରସନ୍। ତାପରେ ଇନେ ଦେଖୁନ୍, ବାହାରେ ଗାଡ଼ି ସଜା ହଉଛେ। ଏଇଟା ବରପିଲାର ଗାଡ଼ି, ଯେନ୍ଟାକି କୁମ୍ଭାରପଡ଼ାରେ ବିହାଘର ଅଛେ। ଆମକେ ବି ଇନଭାଇଟ୍ କରିଛନ୍, ଯିବି କହୁଥିଲି, ବଟ୍ ମୁଇଁ ଯାଇ ନି ପାରଲି, ମତେ ଦେହ ପ୍ରୋବ୍ଲେମ୍ ହେଇଗଲା, ହେଥିର୍ଲାଗି ଯାଇ ନି ପାରଲି। ତ ସେଥିର୍ଲାଗି ସରି ତାହାକେ। ଆଉ ଏଠାନେ ତାଙ୍କର ଗାଡ଼ି ସଜା ହଉଛେ ବରପିଲାର। ତ ଫ୍ରେଣ୍ଡସ୍, ଆପଣମାନେ ଆମ୍ର ଚଟନି କେନ୍ତା ବନାସନ୍ ମୋତେ କମେଣ୍ଟରେ ବତାବେ। ତ ମୁଇଁ କେନ୍ତା ବନଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଇନେ ଦେଖିପାରୁଛନ୍, ଆମ୍ର ଚଟନିରେ ମୁଇଁ ନେଇଛେଁ ଆମ୍। ଏଇଟା ଆମ୍ ଅଛେ, ଆମ୍ ଅଧା ପାଚଲା ଲେଖେ ଅଛେ, ଅଧା କଞ୍ଚା ଲେଖେ ଅଛେ, ମାନେ ପୁରୁଣା ଆମ୍ ତ ସେଥିର୍ଲାଗି ଟିକେ ଚିନି ଟିକେ ବେଶୀ ଦେଇଛେଁ। କାଲ୍କେ ଟିକେ କମ୍ ହେଇଥିଲା ଚିନି, ମୋତେ ଯେନ୍ଥିର୍ଲାଗି ପସନ୍ଦ ନାଇଁ ଲାଗଲା। ତାପରେ ଇନେ କରି ପତା ବି ଭିତରେ ଅଛେ, ଏଠାନେ କରି ପତା ଅଛେ, ଏଇଟା ଧନିଆ ପତର ହେ, ଲେସୁନ୍ ବି ଦେଇଛେ। ଇନେ ଦେଖିପାରୁଛନ୍, ଲେସୁନ୍ ଅଛେ ଏତେ। ତାପରେ ମୁଇଁ ନା ଏଥିରେ ଦେସି, ମୋତେ ପିଆଜ ଦେଲେ ନା ଟିକେ ଭଲ୍ ଲାଗ୍ସି। ପିଆଜ ଦେଲେ ନା ଟିକେ ମିଠା ମିଠା ଲାଗ୍ସି, ପିଆଜର ମିଠା ଅଂଶଟା କିନି ଏଥି ଆଇସି ବେଲେ ହେଥିର୍ଲାଗି ଭଲ୍ ଲାଗ୍ସି। ତ ମୁଇଁ ଏଇଟାକେ ଦେଇକିରି ଏଥିରେ ଟିକେ ମର୍ଚି, ଏଇଟା ଦେଖୁନ୍, କଞ୍ଚା ମର୍ଚି ଯେନ୍ଟାକି ପାଚି ଯାଇଛେ। ଏ ପାଚି ଯାଇଥିବା ମର୍ଚିକେ ଦେଲେ ଟିକେ କଲର୍ ତାର୍ ବଢ଼ିଆ ଆଏସି, ଚଟନିଟା ନା ଭଲ୍ ଲାଗ୍ସି। ତାପରେ ଟିକେ ନୁନ୍ ଏତ୍କି ଦେଇକିରି ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖୁନ୍, ଚଟନି ବାଟିଦେଲି। ଏଇଟା ଖଦଡ଼ ଖଦଡ଼ ହେଇଛେ, ବେଶୀ ଇଏ ନି ହେଇ। ଆପଣମାନକେ ଦେଖାଉଛେ। କେତେ ସୁନ୍ଦର ବାସ୍ନା ହଉଛି ୟାର କଞ୍ଚା ମର୍ଚିର, ଲେସୁନ୍ ଆଉ କଞ୍ଚା ମର୍ଚିର ବହୁତ ସୁନ୍ଦର ବାସ୍ନା ହଉଛି। ମୁଇଁ ଏନ୍ତା ହିଁ ବାଟ୍ସି ଚଟନି, ଆପଣମାନେ କେନ୍ତା? ତ ଫ୍ରେଣ୍ଡସ୍, ମହକନ୍ତି ତ ମୋର୍ ଜୀବନ ଲଲଚି ଗଲାନ ପୁରା, ଏତେ ସୁନ୍ଦର ବାସ୍ନା। ଯେହେତୁ ଏଥିରେ କଡ଼ି ପତା ପଡ଼ିଛେ ନା, ସେଥିଲାଗି ବୋଲି ବହୁତ ସୁନ୍ଦର ବାସ୍ନା ହଉଛେ, ବହୁତ ବଢ଼ିଆ ବାସ୍ନା ହଉଛେ। ତ ପକା ତ ଟିକେ ଭଲ ଟେଷ୍ଟ କର। ନି କହିବେ ଡେରି ହାତେ ଚାଖୁଛେ କହିକି। ପିଆଜ ଦେଲେ ତାର ଟେଷ୍ଟ ଯେନ୍ ଆଏସି ନା, ବହୁତ ବଢ଼ିଆ ଆଏସି। କେନ୍ ମାନେ ଇ ଟାଇପ୍ର ଚଟନି ବନାସନ୍ ଯେ ଯେନ୍ଟାକି ଆମର୍ ଦେଶୀ ବାଲା ଚଟନି ହେ। ପ୍ରାୟତଃ ଆମର୍ ଇଆଡ଼େ ଯିଏ ବି ବନାସନ୍, ପିଆଜ ଦେଇକିରି ପ୍ରାୟ ଲୋକ୍ ବନାସନ୍ ଆଉ ବହୁତ ବଢ଼ିଆ ହି। ମୁଇଁ ହାତ ଧୋଇ ସାରିଛେ ହେଲା। ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ପିଆଜ ଦେଲା ପରେ ଯେନ୍ ଗୋଟେ ପିଆଜର ମିଠାସ ଅଛେ ନା, ସେ ମିଠାସଟା ପୁରା ଲାଜବାବ କରିଦେସି ଯେତେବେଳେ ଚଟନିଟା ବଟା ହେସି, ସେଟା ବି ଆମ୍ର ଚଟନି। ଆଉ ଆମ୍ର ଚଟନିରେ ଯଦି ହେନ୍ତା ଖାଲି ବନାବେ ହେଲେ ଖଟା ଖଟା ଲାଗୁଥିଲେ ବେଶୀ ଭଲ୍ ଲାଗେ।
ବଢ଼ିଆ। 12:46। ମୁଭି ଦେଖୁଥିଲୁ ଆଉ ମୁଇଁ ଏଖେନ୍ ଚାହା ପିଉছি, ଚାହା। ଇନେ ଘୁରେଇ ଦେଇଥିଲି, ହେଲେ ଅଂଶୁ ଖୁଲ୍ଲା ଆଉ କେଁ ଆଉ କେ ଦୁକାନକେ। ଏବେ ଦେଖ ସତରେ ଚାହା। ଚାବିକେ ରଖିଥିଲି, ସେ ଅଂଶୁ କାହିଁ ରଖିଦେଇଛେ ଚାବିଟା। ଆଉ ଫିଲ୍ମ ଦେଖୁଥିଲୁ ମୁଇଁ ଆଜ୍ଞା। ତାପରେ ଏଖେନ୍ ଯାଉଛୁ ଶୁଇ ଖାଇଛେ। ତ ରୁମ୍ ଆଡ଼େ ଏଖେନ୍ ଭାଗୁଛୁ, ଝୁଆଁ ଲାଗଲାନ ଏଖେନ୍। ତାପରେ କିଏ କିଏ ଅଛେ ଯେ ମୋର୍ ଲେଖେ ଏନ୍ତା ଯେତେବେଲେ ପାରେ ହେତେବେଲେ ଚାହା ପିଇସ? ଏବେ ଦେଖ, ଏଇ ରାତିରେ 1 ବଜେ ପାଖାପାଖି ଚାହା ପିଉଛେ। ମୋର୍ ନୁ ଆଉ ମୂର୍ଖ କିଏ ଅଛେ ଦୁନିଆରେ? ସକାଲର୍ ଚାହାଟା ବୋଧେ ଏଖେନ୍ ପିଇ ଦଉଛେ ଲେଖେ ଲାଗୁଛେ। ଆଜ୍ଞା, ହ୍ୟାପି ଆନିଭର୍ସରୀ।
କାହାର?
କାହାର ହେ ଯେ ସେ ଖୁଦ୍ ନି ଜାନି କାହାର ଆନିଭର୍ସରୀ ଏଟା। ଚା ପିଇବ?
22 ତାରିଖ।
ଆଉ ଭୁଲି ଯାଇଛନ୍ ଆଜି 22 ତାରିଖ ଏଟା। କାଁ କହେବେ? ଆକ୍ଚୁଆଲି ଇଟା ସବୁ ଜେଣ୍ଟସ୍ ମାନଙ୍କର ପ୍ରୋବ୍ଲେମ୍ ହେ ଯେ ସେମାନେ କେନ୍ସି ଜିନିଷ୍ର ଡେଟ୍ଟାକେ ମନେ ନି ରଖ। କେନ୍ସି ଜିନିଷ୍, ଖାଲି ଆଜ୍ଞା ବୋଲିନି, ସବୁ ଜେଣ୍ଟସ୍ ମାନେ ନ। ବହୁତ କମ୍ ଜେଣ୍ଟସ୍ ଥିବେ ଯେନ୍ ମାନେ କି ମନେ ରଖୁଥିବେ।
ପଇସା ନାଇଁ।
ପଇସା ଲାଗି ଥିବେ ଯେନ୍ ମାନେ ମନେ ରଖୁଥିବେ, କାଏଁଯେ କି ସେଲିବ୍ରେସନ୍ କରବାର୍ ଥିସି ନା ତାଙ୍କେ, ସେଥିର୍ ଲାଗି। ଆଉ ଆମର ତ ସେଲିବ୍ରେସନ୍ ନି ଥାଏ, ହେଥିର୍ ଲାଗି ଆମର ଜେଣ୍ଟସ୍ ଗୁରା ମନେ ନି ରଖନ୍। ଯଦି ମନେ ରଖବେ ହେଲେ ଖର୍ଚ୍ଚା ହେବା। ଏତ୍କି ମନେ ନି ପଡ଼େ। ସବୁ ଆଜ୍ କ୍ୟାମେରାରେ କ୍ୟାଚ୍ ହଉଛେ। ଯାହା ବି କଥାବାର୍ତ୍ତା ସବୁ ଯେ ସେ ତାଙ୍କର ମନେ ନି ପଡ଼େ ପରେ।
22 ତାରିଖ।
ମାନେ ଡେଟ୍ଟା ମନେ ଅଛେ। ମୁଇଁ ଡେଟ୍ ନି ବତେ, କିନ୍ତୁ ଡେଟ୍ଟା ମନେ ଅଛେ ଯେ କେବେ ତାଙ୍କର ଜିନ୍ଦଗି ଆବାଦ ହେଇଥିଲା କି ବର୍ବାଦ ହେଇଥିଲା ଏଟା। ନା ଗୋ, ଆବାଦ ହେଇଥିଲା କି ବର୍ବାଦ ହେଇଥିଲା?
ବର୍ବାଦ ହେଇଥିଲା।
ଟିକେ ଆସ ସାମ୍ନା କହ, ଟିକେ ଶୁନୁ। ଆପଣମାନେ ଭଏସରେ ଶୁନଲେ ତ ବର୍ବାଦ ହେଇଥିଲା, ପକ୍କା ତ ବର୍ବାଦ ହେଇଥିଲା।
ବର୍ବାଦ ହେଇଥିଲା। କେତେ ବଢ଼ିଆ ରହୁଥିଲି।
କେତେ ବଢ଼ିଆ ରହୁଥିଲ।
ଏକଲା ଚିନ୍ତା ନଥିଲା।
ଓକେ। ହଁ, ବତାଅ ଟିକେ, କେତେ ବଢ଼ିଆ ରହୁଥିଲେ, ଚିନ୍ତା ନେଇଥିଲା, ଆଉ ଏଖେନ୍ କେତେ ଚିନ୍ତା।
କେତେ ଚିନ୍ତା। ଛୁଆ ପିଲା ପରିବାର।
ଯେ ତମର ସକାଳଟା ଟିକେ ଅନ୍ଧାର ଦିଶି, ଇଆଡ଼େ ବସିଛ ଯେ ନକୁ କରି ଟିକେ ଦିଶବା। ହଁ, ଶୁନଲେ ତ, ଏଟା ସବୁ ହଜବେଣ୍ଡ ମାନଙ୍କର ହେ ଏଇଟା। ହେଇଗଲା ଯେ ସେ ଖୁଦ୍ ନି ଜାନିଛନ୍, ତ ହିସାବ କରୁଛନ୍ ଯେ କେତେ ବରଷ ହେଲାଟା। ମୁଇଁ ତ ଜାନିଛେ, ବାକି ସେ ନି ଜାନିଛନ୍ ମହାରାଜ ଆମର୍। ତ ଟିକେ ବତାଅ ତ କେତେ ବରଷ ହେଲା ଯେ? କେତେ ବରଷ ହେଲା ବତାଅ।
10, 5, 15, 16, 16 ବର୍ଷ ହେଲା।
ଫାଇନାଲି ଜାନି ବି ଗଲେ ଡେଟ୍ ବି ଆଉ ଇୟର୍ ବି। ଇୟର୍ଟାକେ ଗନି ଗନିକିରି ଜାନଲେ ଆଉ ଡେଟ୍ଟାକେ ମନେ ପଡ଼ିଗଲା।
ଏତ୍କି ବର୍ଷ ହେଲାନି, ଏତ୍କି ବର୍ଷ ତମେ ମୋ ସାଙ୍ଗେ ରହୁଛ। 5ବର୍ଷେ ସରକାର ଚେଞ୍ଜ ହେଇଯାଉଛି, ତମେ ଚେଞ୍ଜ ନାଇଁ ହବ।
ମୁଇଁ ତ କାଣା କହେସି, 5 ବର୍ଷ ସରକାର ଚେଞ୍ଜ ହଉଛେ ତ 5ବର୍ଷ ୱାଇଫ୍ ବି ଚେଞ୍ଜ ହେବାର କଥା, ହଜବେଣ୍ଡ ବି ଚେଞ୍ଜ ହେବାର କଥା।
ସ୍ଲୋ ପ୍ରୋସେସ୍ ମାନେ।